କେନ୍ଦୁଝର କାଶୀପୁର ନିକଟରେ ମନ୍ତ୍ରୀ ସୁଦାମ ମାରାଣ୍ଡିଙ୍କ କାରକେଡକୁ ହୋଇଛି ଅଣ୍ଡାମାଡ଼। ଆଉ ଏହା ହେଉଛି ମମିତା ମେହେରଙ୍କୁ ନ୍ୟାୟ ଦାବିର ବିକ୍ଷୋଭ ଏବଂ ଏହାର ପ୍ରତିଫଳନ। କାହାକୁ ବି ଛାଡୁନାହାନ୍ତି, ବାଛି ବାଛିକି ରାଜ୍ୟ ସରକାରଙ୍କ ମନ୍ତ୍ରୀଙ୍କୁ ଅଣ୍ଡାମାଡ଼ର ଟାର୍ଗେଟ କରୁଛନ୍ତି ବିରୋଧୀ ବିଜେପି ଆଉ କଂଗ୍ରେସ। ତେବେ ଆଜି ବିଜେପି କରିଛି ଅଣ୍ଡାମାଡ଼। ବିଜେପି ଜିଲ୍ଲା ଯୁବମୋର୍ଚ୍ଚା ସଭାପତି ହେମରଞ୍ଜନ ବାରିକକୁ ଅଣ୍ଡାମାଡ଼ କରିବା ଅଭିଯୋଗରେ ଅଟକ ରଖାଯାଇଛି। ସରକାରୀ ମନ୍ତ୍ରୀଙ୍କୁ ହେଉଛି ଅଣ୍ଡାମାଡ଼। ଗୋଟେ ପରେ ଗୋଟେ ମନ୍ତ୍ରୀ ଖାଇଯାଉଛନ୍ତି ଅଣ୍ଡାମାଡ଼ ଏବଂ ପାଳି ପଡ଼ିଛି ରାଜସ୍ୱ ମନ୍ତ୍ରୀ ସୁଦାମ ମାରାଣ୍ଡିଙ୍କର। କେନ୍ଦୁଝରରେ ରାଜସ୍ୱ ମନ୍ତ୍ରୀ ସୁଦାମ ମାରାଣ୍ଡିଙ୍କ କାରକେଡକୁ ଅଣ୍ଡାମାଡ଼ କରାଯାଇଛି। ଟାଉନ ଥାନା କାଶୀପୁର ନିକଟରେ ବିଜେପି ଯୁବ ମୋର୍ଚ୍ଚା ପକ୍ଷରୁ ଏହି ଅଣ୍ଡାମାଡ଼ କରାଯାଇଛି। ମମିତା ମେହେର ମାମଲାରେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ବହିଷ୍କାର ଦାବିରେ ଗୋଟିଏ ପରେ ଗୋଟିଏ ମନ୍ତ୍ରୀଙ୍କୁ କରାଯାଉଛି ଅଣ୍ଡାମାଡ଼। ଏହା ପୂର୍ବରୁ ମନ୍ତ୍ରୀ ଟୁକୁନି ସାହୁ, ଜ୍ୟୋତିପ୍ରକାଶ ପାଣିଗ୍ରାହୀ ଏବଂ ଅନ୍ୟ ମନ୍ତ୍ରୀଙ୍କୁ ବି ଅଣ୍ଡାମାଡ଼ କରାସରିଛି। ଏମିତିକି କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କୁ ରାସ୍ତା ଉପରେ ଇସ୍ତଫା ଦେବା ପାଇଁ ମଧ୍ୟ ବିଜେପି କର୍ମକର୍ତ୍ତା କହିଛନ୍ତି। କେନ୍ଦ୍ର ମନ୍ତ୍ରୀଙ୍କୁ ମଧ୍ୟ ଅଣ୍ଡାମାଡ଼ କରାଯାଉଛି। ତେବେ କଂଗ୍ରେସ ଏବଂ ବିଜେପି ଉଭୟ ମାତିଛନ୍ତି ଅଣ୍ଡା ଧରି ଆଉ ଟାର୍ଗେଟ କରୁଛନ୍ତି ମନ୍ତ୍ରୀମାନଙ୍କୁ। ତେବେ ରାଜସ୍ୱ ମନ୍ତ୍ରୀ ସୁଦାମ ମାରାଣ୍ଡି ନିଜ ଗସ୍ତରେ ଯାଉଥିବା ସମୟରେ ତାଙ୍କ କାରକେଡକୁ ଅଣ୍ଡାମାଡ଼ କରାଯାଇଥିଲା ବିଜେପି କର୍ମୀଙ୍କ ତରଫରୁ। ତେବେ ଅଣ୍ଡାମାଡ଼ ଘଟଣାରେ ବିଜେପି ଜିଲ୍ଲା ଯୁବ ମୋର୍ଚ୍ଚା ସଭାପତି ହେମରଞ୍ଜନ ବାରିକକୁ ଅଟକ ରଖିଛି police. Bureau report, Odisha Bhaskar.